ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଆମେ ପ୍ରାୟତଃ ସମସ୍ତେ ଭାବନ୍ତି ଶୀତ ଦିନରେ ବହୁତ ସାରା ଫୁଲ ଫୁଟେ, କିନ୍ତୁ ଖରା ଦିନରେ ଏତେ ଫୁଲ ଫୁଟେନି। କିନ୍ତୁ ନା ବନ୍ଧୁମାନେ, ଖରାଦିନେ ବି ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ସାରା ଫୁଲ ବି ଫୁଟେ। ତ ଚାଲନ୍ତୁ ଦେଖିବା ଖରାଦିନେ ଆମେ କି କି ଫୁଲ ଗଛ ଲଗାଇ ପାରିବା। ମାନେ ପରମାନେଣ୍ଟ ନହେଲେ ବି ସିଜନାଲ୍ ପ୍ଲାଣ୍ଟ ବି ବହୁତ ସାରା ଅଛି, ଯେଉଁଗୁଡ଼ାକି ଆମେ ଖରାଦିନେ ତା'ର ସିଡ଼୍ସରୁ ଗ୍ରୋ କରିକି ତାକୁ ଆମେ ଲଗାଇ ପାରିବା। ତା'ର ବି କଟିଂ ବି ଆମେ ଲଗାଇ ପାରିବା, ସିଡ଼୍ସ ବି ଗ୍ରୋ ଆମେ କରିପାରିବା। ତ ଚାଲନ୍ତୁ ବନ୍ଧୁମାନେ, ଦେଖନ୍ତୁ, ମୁଁ କିଛି ସିଡ଼୍ସ ଅନଲାଇନ୍ ପରଚେସ୍ କରିଥିଲି। ଶ୍ୱେତା ସାଇନିଙ୍କ ପାଖରୁ ମୁଁ ଅନଲାଇନ୍ରେ ଆକୁ ଆଣିଥିଲି ଆଉ ବହୁତ ଭଲ ସିଡ଼୍ସ ମୋତେ ମିଳିଛି। ଦେଖନ୍ତୁ, ମୁଁ ଆଣିଥିଲି, ମଗେଇଥିଲି ଜିନିଆର ୟେଲୋ କଲର୍ ଆଉ ରେଡ଼୍ କଲର୍। ଆଉ ଏଇଟା ଦେଖନ୍ତୁ ସନଫ୍ଲାୱାର, ଏ ଡୁଆଲ୍ ଭେରାଇଟିର ସନଫ୍ଲାୱାର ଆଉ ଜିନିଆର ଦୁଇ ପ୍ରକାରର ଜିନିଆ, ରେଡ଼୍ ଆଉ ୟେଲୋ। ଆଉ ଏଇଟା ଗ୍ୟାଲେଡ଼ିଆଟା ଭୁଲରେ ଆସିଛି। ମୁଁ ଅଲଗା ଗୋଟେ ସିଡ଼୍ସ ଅର୍ଡ଼ର କରିଥିଲି, ଗ୍ୟାଲେଡ଼ିଆଟା ଭୁଲରେ ପଳେଇ ଆସିଛି। ତ ଆଉ ତାପରେ ମୁଁ ଗାଜରର ସିଡ଼୍ସ ଅର୍ଡ଼ର କରିଥିଲି। ଆଉ ଗୋଟେ ସୂର୍ଯ୍ୟମୁଖୀ ମଞ୍ଜି ମୋତେ ଜଣେ ମୋ ଫ୍ରେଣ୍ଡ ଦେଇଛନ୍ତି, ଯେଉଁଟା ବଡ଼ ବାଲା। ଏଇଟା ଦେଖନ୍ତୁ, ବଡ଼ ବାଲା ସୂର୍ଯ୍ୟମୁଖୀ, ଏଇଟା ମୋର ଜଣେ ଫ୍ରେଣ୍ଡ ମୋତେ ଦେଇଛନ୍ତି। ଆଉ ତା ଛଡ଼ା ପନିପରିବାର କିଛି ମଞ୍ଜି ମଧ୍ୟ ମୋତେ ମିଳିଛି। ମୋର ଜଣେ ସାଙ୍ଗଙ୍କୁ ଏଇ ପନିପରିବାର ସିଡ଼୍ସ ଆଉ କିଛି ଗଛ ମିଳିଥିଲା, ତ ସେ ମୋତେ ଦେଇ ଦେଇଥିଲେ। ତ ଏଥିରେ କ'ଣ କ'ଣ ସବୁ ପନିପରିବା ସିଡ଼୍ସ ଅଛି? ଏଇଟା ଟମାଟୋ ଅଛି, ବାଇଗଣ, କଲରା ଆଉ ଲଙ୍କା ଅଛି, ଏମିତି କିଛି ଅଛି। ଆଉ ଗାଜରର ଏଇଟା ଅଲ୍ ସିଜନାଲ୍ ଗାଜର, ସବୁ ସିଜନରେ ହେଇପାରିବ। ଦେଖନ୍ତୁ, ଗାଜରର ମଞ୍ଜି ଗୁଡ଼ିକ ଏଇ ଟାଇପ୍ର, ପୁରା ଛୋଟ ଛୋଟ, ଆମର ଜୁଆଣି ପରିକା ଦେଖାଯାଉଛି ଗାଜରର ସିଡ଼୍ସ ଗୁଡ଼ା। ଆଉ ଏଇଟା ଦେଖନ୍ତୁ, ଡୁଆଲ୍ ଭେରାଇଟିର ଯେଉଁ ସନଫ୍ଲାୱାର, ତାର ସିଡ଼୍ସ ଗୁଡ଼ାକ ଟିକେ ଛୋଟ ଛୋଟ। ଆଉ ଯେଉଁଗୁଡ଼ା ଆମର ବଡ଼ ବଡ଼ ସୂର୍ଯ୍ୟମୁଖୀ, ତ ତାର ମଞ୍ଜି ଗୁଡ଼ା ଟିକେ ବଡ଼ ବଡ଼। ଏଇଟା ଦେଖନ୍ତୁ, ଜିନିଆର ସିଡ଼୍ସ ୟେଲୋ କଲର୍, ଆଉ ଏଇଟା ହେଉଛି ରେଡ଼୍ କଲର୍ର। ଏ ବି ଜିନିଆର ସିଡ଼୍ସ ଦେଖନ୍ତୁ। ତ ଚାଲନ୍ତୁ, ଏଇ ଦୁଇଟା ଜାଗାରେ ମୁଁ ଗାଜରର ସିଡ଼୍ସ ପକାଇବି। ଦେଖନ୍ତୁ, ତାର ବହୁତ ଛୋଟ ଛୋଟ ସିଡ଼୍ସ, ତ ମୁଁ ଏମିତି ପକାଇ ଦେଉଛି, ଗୋଟି ଗୋଟିକି ପକାଇ ହେଉନି। ଯେଉଁ ଜାଗାରେ ଏକ୍ସଟ୍ରା ଗଛ ଉଠିଯିବ ଗୋଟେ ଦୁଇଟା ଜାଗାରେ, ଦୁଇ ତିନିଟା, ତ ତାକୁ ମୁଁ ଗୋଟିଏ ହିଁ ରଖିକି ଆଉ ତାକୁ ଓପାଡ଼ି ଦେବି। ତ ଦେଖନ୍ତୁ, ମୁଁ କ'ଣ କେମିତି ଅନ୍ୟ ସବୁ ଫୁଲର ସିଡ଼୍ସ ଗ୍ରୋ କରୁଛି। ତ ମୁଁ ଟିକେ ଟାଇଲ୍ କିମ୍ବା ଖପରା ଦେଇକି ହୋଲ୍ରେ, କୁଣ୍ଡର ହୋଲ୍ରେ ପ୍ରଥମେ ବାଦାମର ଚୋପା କି ଯେକୌଣସି ଶୁଖିଲା ପତ୍ର ଆପଣ ଦେଇପାରନ୍ତି, ଦେଇକି ତା ଉପରେ ନର୍ମାଲ୍ ମାଟି ଆପଣ କିଛି ଦେଇଦେବେ। ଅଧା ଯାଏଁ ନର୍ମାଲ୍ ମାଟି ଦେଇଦେବେ। ତାପର ଉପର ଲେୟାରଟା ଆମର କିଛି ବାଲି, କିଛି ନର୍ମାଲ୍ ମାଟି ଆଉ କିଛି କୋକୋପିଟ୍ ମିକ୍ସ କରିକି ଉପର 2 ଇଞ୍ଚ ଲେୟାରର ଆମେ ଦେଇଦେବା। ତାପରେ ସେ ଯେଉଁ ବାଲି ଆଉ କୋକୋପିଟ୍ ଆଉ ଯେଉଁ ଆମର ମାଟି, ନର୍ମାଲ୍ ମାଟିର ଯେଉଁ ମିକ୍ସଟା କିଛି ମଞ୍ଜିର ଉପରେ ବି ଛିଞ୍ଚିବାକୁ ହେବ। ତ ବାଲି ଆଉ ଏଇ ଯେଉଁ ବାଲିଆ ମାଟି, ମାନେ ମାଟି ଆଉ ବାଲିଟାକୁ ମିକ୍ସ କରିଦେଲା ପରେ ବାଲିଆ ମାଟି ହେଇଯାଏ। ତ ସେଟାରେ ଆମେ ଯେତେବେଳେ ଗଛଟା ବାହାର କରିକି ଅଲଗା ଜାଗାରେ ଲଗାଇବା ପାଇଁ ଆମକୁ ସେତେବେଳେ ଗଛଟା ଭଲ ଭାବରେ ବାହାରି ଆସେ ସେ କୁଣ୍ଡରୁ। ଆଉ ତା ଛଡ଼ା ଗଛଟା ବି ଜଲ୍ଦି ଗ୍ରୋ ହେଇଯାଏ ମଞ୍ଜିଟା। ଆଉ କୋକୋପିଟ୍ଟା ସବୁବେଳେ ପାଣିଟାକୁ ଅବଜର୍ଭେସନ୍ କରିକି ରଖିଥାଏ, ତ ସବୁବେଳେ ମାନେ ମାଟିଟା ଶୁଖେନି, ଡ୍ରାଏ ହୁଏନି କୋକୋପିଟ୍ ମିକ୍ସ କଲେ। ତ ଦେଖନ୍ତୁ, ଏଇଟା ତାର ମଞ୍ଜି ଦେଖନ୍ତୁ, ଏଇ ଯେଉଁ ଆମର ଲମ୍ବା ଲମ୍ବା ଯେଉଁ ସୂର୍ଯ୍ୟମୁଖୀର ମଞ୍ଜି, ତାକୁ ମୁଁ ଏମିତି ତାର ଯେଉଁ ସରୁ ମୁନିଆ ହେଇଥିବ ଯେଉଁ ଜାଗାଟା, ସେଇଟାକୁ ରହିବ ମାଟି ଭିତରକୁ, ଆଉ ଯେଉଁଟା ରାଉଣ୍ଡ ସେପ୍ରେ ଥିବ ସେଇଟା ଉପରକୁ ରହିବ। ଆଉ ନଚେତ୍ ଯେଉଁଟା ଛୋଟ ଡୁଆଲ୍ଫର ଯେଉଁଟା, ମୁଁ ସେମିତି ହିଁ ପକାଇଦେଲି ତାକୁ ଗୋଟେ ଗୋଟେ। ଆଉ ଏ ଛଡ଼ା ଜିନିଆର ମଞ୍ଜି ବି ସେମିତି ସ୍ପ୍ରିଙ୍କଲ୍ କରିକି ତାକୁ ପକାଇ ଦେଉଛି। ଆଉ ତା ଉପରେ ଯେଉଁଟା ସୂର୍ଯ୍ୟମୁଖୀ ମଞ୍ଜି ଯେଉଁଠି ପକାଇବା, ଟିକେ ମୋଟା ଲେୟାର ତା ଉପରେ ମାଟିର, ବାଲି ମାଟି ମିକ୍ସ ଦେଲେ ଚଳିବ, କିନ୍ତୁ ଆ ଉପରେ ଟିକେ ପତଳା ଲେୟାର ଦେବାକୁ ପଡ଼ିବ।
ଏହା ବ୍ୟତୀତ ଆପଣମାନେ ଗ୍ୟାଲେଡ଼ିଆର ବି ସିଡ଼୍ସ ଏବେ ଗ୍ରୋ କରିପାରିବେ। ମୁଁ ବି ଭିଡ଼ିଓ ସେୟାର କରିଛି ପୂର୍ବରୁ, ଆପଣମାନେ କେମିତି ତା'ର ସିଡ଼୍ସ ଗ୍ରୋ କରିବେ ତାକୁ ବି ଦେଖିପାରନ୍ତି। ତା ଛଡ଼ା ଆପଣମାନେ ଏବେ ସଦାବିହାରୀର ବିଭିନ୍ନ କଲର୍ର ସିଡ଼୍ସ ସବୁ ଆପଣ ବି ଏବେ ଗ୍ରୋ କରିପାରିବେ। ସିଏ ବି ଗୋଟେ ଗାଲେଡ଼ିଆ ବି ପରମାନେଣ୍ଟ ପ୍ଲାଣ୍ଟ, ସଦାବିହାରୀ ମଧ୍ୟ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ଏବେ ତା'ର ସିଡ଼୍ସ ଆପଣ ଗ୍ରୋ କରିପାରିବେ। ଖରାଦିନେ ଖୁବ୍ ଆରାମସେ ଫୁଲ ଫୁଟିଥାଏ ଆଉ ବହୁତ ସାରା ଫୁଲ ଫୁଟିଥାଏ। ଆଉ କସ୍ମସ୍ର ବି ବିଭିନ୍ନ କଲର୍ର ସିଡ଼୍ସ ମିଳୁଛି, ପିଙ୍କ, ହ୍ୱାଇଟ୍, ଅରେଞ୍ଜ, ୟେଲୋ, ତାର ବି ସିଡ଼୍ସ ଆପଣ ଏବେ ଗ୍ରୋ କରିପାରିବେ। ଆଉ ଆଡ଼େନିୟମ୍ ଗୋଟେ ବହୁତ ହି ସୁନ୍ଦର ଆଉ ପରମାନେଣ୍ଟ ପ୍ଲାଣ୍ଟ, ତାର ବି ସିଡ଼୍ସ ଆପଣ ଏବେ ଗ୍ରୋ କରିପାରିବେ। ଆଡ଼େନିୟମ୍ ଏତେ ଜଲ୍ଦି ଫୁଲ ଫୁଟି ନଥାଏ, ତାକୁ ନିହାତି ବର୍ଷେ ଦେଢ଼ ବର୍ଷ ଟାଇମ୍ ଲାଗିଥାଏ, କିନ୍ତୁ ପରମାନେଣ୍ଟ ପ୍ଲାଣ୍ଟ ଆଉ ବହୁତ ହି ସୁନ୍ଦର ଫୁଲ ଫୁଟେ, ତାର ସିଡ଼୍ସ ଆପଣ ଗ୍ରୋ କରିପାରିବେ ବର୍ତ୍ତମାନ ଟାଇମ୍ରେ। ଆଉ ଯେକୌଣସି ସିଡ଼୍ସ ବି ଆପଣ ଗ୍ରୋ କରୁଛନ୍ତି, ଗ୍ରୋ କରିସାରିଲା ପରେ ତାକୁ ଏମିତି ସ୍ପ୍ରେ କରନ୍ତୁ ପାଣି। ତାକୁ ମଗ କି କୌଣସି ଜାଗାରେ ପାଣି ଦିଅନ୍ତୁନି, ପାଣି ସ୍ପ୍ରେ କରନ୍ତୁ, ତାପରେ ଗୋଟେ ଛାଇ ଜାଗାରେ ତାକୁ ରଖନ୍ତୁ। ତ ଦେଖନ୍ତୁ, ମୁଁ ଯେଉଁ ସିଡ଼୍ସ ଗ୍ରୋ କରିଥିଲି ଜିନିଆ ଆଉ ସୂର୍ଯ୍ୟମୁଖୀର, ତ 2 ଦିନ ପର, 3 ଦିନ ଆଜିକି ହେଇଗଲା। ତ ଆଜିର ଦୃଶ୍ୟ ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟମୁଖୀର ହେଇ ଗଜା ବାହାରିଲାଣି, ଆସୁଛି, ପତ୍ର ଆସୁଛି। ଆଉ ଜିନିଆର ତ ଆସିଗଲାଣି। ବହୁତ ହି ବଢ଼ିଆ ମଞ୍ଜି, ଖୁବ୍ କମ୍ ସମୟ ଭିତରେ ଗ୍ରୋ ହେଇଗଲା। ଏଇଠି ଦେଖନ୍ତୁ, ଏଇ କେମିତି ପତ୍ର ଆସୁଛି, ଏଗୁଡ଼ା ସବୁ ଗ୍ରୋ ହେଇଗଲାଣି। ମଞ୍ଜି ଆପଣ ସବୁବେଳେ ଚେଷ୍ଟା କରିବେ ଯେମିତି ଭଲ ମଞ୍ଜି କିଣିବା ପାଇଁ, ଭଲ ମଞ୍ଜି ଆଣିବେ। ଆଉ ତା ଛଡ଼ା ତା'ର ସଏଲ୍ ମିଡ଼ିଆଟା ବି ଭଲ ବନେଇବା ଦରକାର। ମାଟିରେ ଏତେ ହେଲ୍ଦି ସଏଲ୍ ମିଡ଼ିଆକୁ ଆବଶ୍ୟକ ନାହିଁ, ପୁରା ହାଲକା ସଏଲ୍ ମିଡ଼ିଆ, କିନ୍ତୁ କୋକୋପିଟ୍ଟା ରହୁଥିବ ଆଉ ବାଲିଆ ମାଟି ରହୁଥିବ। କୋକୋପିଟ୍ଟା ପାଣିକି ଅବଜର୍ଭ କରି ରଖିବ, ଥଣ୍ଡାଟା ମାନେ ରଖିବ। ଥଣ୍ଡା ନହେଲେ ମାଟିଟା ତ ଗଜା ଆସିବନି ଗଛରେ, ତ ସେଥିପାଇଁ ପାଣିଟାକୁ ଅବଜର୍ଭ କରିକି ରଖିବ କୋକୋପିଟ୍। ତ କୋକୋପିଟ୍ ନିଶ୍ଚିନ୍ତ ମିଶାନ୍ତୁ ଯେତେବେଳେ ସିଡ଼ଲିଂ କରୁଛନ୍ତି। ଆଉ ବାଲିଆ ମାଟି ନିଅନ୍ତୁ। ଆଉ ଦେଖନ୍ତୁ, ଏଇଟା ନର୍ମାଲ ମାଟି, ମୁଁ ଖତ ଫତ ମିଶାଇକି ନର୍ମାଲ ମାଟିରେ ଗାଜର ଲଗେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ଆସିନି ଗାଜରର ଗଛ, କୌଣସି ଗଛ ଉଠିନି। ତା ଛଡ଼ା ଦେଖନ୍ତୁ, ଏସବୁ ଆଗରୁ ମୁଁ ୟାକୁ ସିଡ଼ଲିଂ କରିଥିଲି, ଭିଡ଼ିଓ ବି ସେୟାର କରିଛି। କେତେ ସାରା ଗଛ ଉଠିଗଲାଣି ଆମର ଗାଲେଡ଼ିଆର। ଏଇ ଜାଗାରେ ପୁରା ବଲ୍ବ ଗୋଟେ ଗୋଟେ ଗାଲେରିଆର ମୁଁ ପୋତି ଦେଇଥିଲି, ତ ବୁଦା ହେଇକି ଗଛ ଆସୁଛି। ଏବେ ହରଗୌରାର ଗଛ ଆବଶ୍ୟକ ନାହିଁ, ମୁଁ ଉପାଡ଼ି ଦେଇକି ଫିଙ୍ଗିଦେଲି। ତ ଦେଖନ୍ତୁ, ସଦାବିହାରୀର ବି ବିଭିନ୍ନ କଲର୍ର ସଦାବିହାରୀ ବି ମୁଁ ଗ୍ରୋ କରିଛି, ଦେଖନ୍ତୁ। ତାପରେ ମୁଁ ଏ ଗଛରୁ ଚାରି ପତ୍ର ପାଞ୍ଚ ପତ୍ର ଆସିଗଲା ପରେ ତାକୁ ଛୋଟ ଛୋଟ ଏଇ ଟାଇପ୍ର ଚା କପ୍ରେ କିଛି ବାଲିଆ ମାଟି ନେଇକି ମୁଁ ତାକୁ ଏଇ ଚା କପ୍ରେ କିଛି ଦିନ ପର୍ଯ୍ୟନ୍ତ ଏଥିରେ ରିପୋର୍ଟ କରିକି ରଖିବି। ଯେତେବେଳେ ଗଛ ମାନେ ଆଉ ଦୁଇ ଚାରି ପତ୍ର ବାହାରି ଆସିବ ସେଥିରୁ, ତ ତାକୁ ମୁଁ ପୁଣି ନେଇକି ଯେଉଁ କୁଣ୍ଡରେ ଲଗେଇବା କଥା ସେ କୁଣ୍ଡରେ ମୁଁ ତାକୁ ରିପୋର୍ଟ କରିବି। ଏମିତି ଏଇ ଯେଉଁ ଛୋଟ ଚା କପ୍ରେ ରଖିକି ମୁଁ ତାକୁ ଛାଇ ଜାଗାରେ ରଖିବି, ପାଣି ସ୍ପ୍ରେ କରିକି ସେଥିରେ। ତ ଏମିତି ସାରା କେତେ ସାରା ଗଛ ବି ଏମିତି ଛୋଟ ଛୋଟ, ଏଇ ଜିନିଆର ଦେଖନ୍ତୁ, ଛୋଟ ଛୋଟ ଗଛ ମୁଁ ଏମିତି ଚା କପ୍ରେ ଲଗେଇକି ମୁଁ ତାକୁ ରଖିଛି, ଜିନିଆ, ଗାଲେଡ଼ିଆ, ସଦାବିହାରୀ। ତାପରେ ମୁଁ ଏମିତି ପଲି ବ୍ୟାଗ୍ରେ ମଧ୍ୟ ଲଗାଉଛି କିଛି ଦିନ ପର୍ଯ୍ୟନ୍ତ, ତାପରେ ମୁଁ କୁଣ୍ଡକୁ ବି ସିଫ୍ଟ କରୁଛି। ଦେଖନ୍ତୁ, କେତେ ସାରା ମୁଁ ଏଠି ପଲି ବ୍ୟାଗ୍ରେ ଲଗେଇକି ସବୁ ରଖିଛି। ଯେତେବେଳେ ଏଥିରେ ଫୁଲ ଫୁଟି ଯାଉଛି, ମୁଁ ତାକୁ କୁଣ୍ଡକୁ ସିଫ୍ଟ କରୁଛି, ଦେଖନ୍ତୁ। କିନ୍ତୁ ହଠାତ୍ ମୁଁ ତାକୁ ଓପାଡ଼ିକି ସିଧା ଯେତେବେଳେ ସିଡ଼ଲିଂ ହେଇସାରିବ, ଚାରି ପାଞ୍ଚ ପତ୍ର ବାହାରି ସାରିବ, ହଠାତ୍ ଆପଣ ନେଇକି କୌଣସି କୁଣ୍ଡରେ ଲଗାନ୍ତୁନି, ଗଛ ନଷ୍ଟ ହେଇଯିବାର ଚାନ୍ସ ବହୁତ ଅଛି। ତ ଆପଣ ତାକୁ ଛୋଟ ଗୋଟେ ବାଲିଆ ମାଟିରେ ଗୋଟେ ଛୋଟ କପ୍ରେ ଆପଣ ଆଗେ ରିପୋର୍ଟ କରନ୍ତୁ,
ତାପରେ ଯାଇ କୁଣ୍ଡରେ ଲଗେଇବେ। ତ ଏଇଟା ଦେଖନ୍ତୁ, 4 ଦିନ ପରର ଦୃଶ୍ୟ। ତ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ମୋର ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।
ଦେଖନ୍ତୁ, ଇଏ ହେଉଛି 7 ଦିନର ସିଡ଼ଲିଂ। କେତେ ବଡ଼ ବଡ଼ ହେଇଗଲାଣି ଗଛ ଦେଖନ୍ତୁ, ଚାରିଟା ପତ୍ର ବାହାରି ଆସିଲାଣି। ଆଉ ଏପର୍ଯ୍ୟନ୍ତ ବି ମୁଁ ତାକୁ ସେମିତି ଛାଇରେ ରଖିଛି, ଖରାକୁ ଆଣିନି। ଆ ପରେ ମଧ୍ୟ ଯେତେବେଳେ କପ୍ରେ ଲଗେଇବି, ତାପରେ ମଧ୍ୟ କିଛି ଦିନ ମୁଁ ତାକୁ ସେମିତି ଛାଇରେ ରଖିବି, ତାପରେ ଯାଇକି ମୁଁ
ଖରାକୁ ଧୀରେ ଧୀରେ ଆଣିବି। ପ୍ରଥମେ ଟିକେ ଖରା, ଟିକେ ଛାଇରେ ରଖିବି, ତାପରେ ଧୀରେ ଧୀରେ ଖରାକୁ ଆଣିବି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ଆପଣମାନେ ବି ଏମିତି ଅନେକ ସାରା ଗଛ ଆପଣଙ୍କ ଗାର୍ଡ଼େନରେ ଭରି ଦିଅନ୍ତୁ।